ଜୟ ଜଗନ୍ନାଥ। ରଥଯାତ୍ରାରେ ପିଓର ଭେଜ୍ ଦେଖନ୍ତୁ କ'ଣ କ'ଣ ସବୁ ବନେଇଛି। ପୋଡ଼ ପିଠା, ସୁଜି କାକରା, ଦୋସା, କ୍ଷୀରି, ଆମ୍ବ, ପନିର, ଡାଲି, ପୁରା ଭେଜ୍, ପିଓର ଭେଜ୍ ବନେଇଛି। ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା ଉପଲକ୍ଷେ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାଉ। ମୁଁ ନିବେଦିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ କ'ଣ କହିବି, ଆଜି ବହୁତ ଖୁସି ଦିନ ହେଲା। ଚାରି ଧାମ ଭିତରେ ଆମର ଗୋଟିଏ ଧାମ, ଯେଉଁଟାକି ଆମର ଜଗନ୍ନାଥଙ୍କର ଆଜି ପ୍ରସିଦ୍ଧ ବିଶ୍ୱ ରଥଯାତ୍ରା ପାଳନ କରାଯାଉଛି। ଆମେ ଓଡ଼ିଆ ଭାରି ବଢ଼ିଆ, ନୁହେଁ ନା? ତ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଗୌରବ, ଆମର ଗର୍ବ, ଆମର ପରିଚୟ, ଜୟ ଜଗନ୍ନାଥ। ତ ଆଜି ଜାଣିଥିବେ ସମସ୍ତଙ୍କର ତ କିଛି ନା କିଛି ସ୍ପେଶିଆଲ ହିଁ ଅଛି। ତ ଆଜି ରଥଯାତ୍ରା ସ୍ପେଶିଆଲି ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ମୁଁ ସକାଳ ସକାଳ ଗାଧେଇକି ପୂଜା କରିନେଇଛି। ତ ଏବେ ଯିବା କିଚେନକୁ। ଯାହା ବି କିଛି ପର୍ବପର୍ବାଣୀ ହଉ, ମେନ୍ ହେଉଛି ଖାଇବାଟା, ଖାଇବାଟା ହିଁ ଇମ୍ପୋର୍ଟାଣ୍ଟ, ଆଉ କିଛି ହଉ ନ ହଉ। ତେଣୁ ଚାଲ କିଚେନରୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଯେଉଁମାନେ ନା ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ଟୋଟାଲି ସ୍କିପ୍ କରିବେନି, ହେଲା? ଦେଖି ଚାଲନ୍ତୁ। ଏମିତି ମୋତେ ଭଲ ପାଇବା ଦଉନ୍, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ରଥଯାତ୍ରା ସ୍ପେଶିଆଲ, ତେଣୁ କ'ଣ ବନେଇଛି ସକାଳ ସକାଳ ଦେଖନ୍ତୁ। ସୁଜି କାକରା ବନେଇଛି, କାହିଁକି ନା ଜାଣିଥିବେ ଇଏ ତ ଟାଇମ୍ ଲାଗେ, ଖଳି କାଢ଼ିକି କରିଛି। ତ ଅଲରେଡ଼ି ମୋର ସରିଯାଇଛି। ତାପରେ ଦେଖ ବନେଇନି ଆମର ପୋଡ଼ ପିଠା। ଇଏ ହେଉଛି, ଆଉ ଟିକେ ଟାଇମ୍ ଲାଗିବ, ଧୀରେ ଧୀରେ ପୁରା ସ୍ଲୋର ଚାଲିଛି, ଧୀରେ ଧୀରେ ହିଁ ହେବ ପୋଡ଼ ପିଠା। ବାସ୍ ଦୁଇଟା ପିଠା ହେଲା। କିନ୍ତୁ ଆମର ଝିଅ କହିଲା କି ନାଇଁ ମାମା, ମୁଁ ଖାଇବିନି, ମୋ ପାଇଁ ଟିକେ ଦୋସା ବନେଇବ, ହେଲା? ତ ତା ପାଇଁକି ରଖିଛି ବେବି ବାଲା ଦୋସା, ତ ତା ପାଇଁକି ବନେଇମି, ଏତିକ କାଢ଼ିକି ରଖିଛି। ଆଉ ଇଏ ତ ଧୀରେ ଧୀରେ ହେଉଛି। ଆଉ ଇଏ ତ ପିଠା ଅଲରେଡ଼ି ହେଇଛି, ଟିକେ ଗରମ ଅଛି। ସକାଳ ସକାଳ ଦେଖ ପୁରା ରଥ ପାଇଁକି। ତାପରେ ଏପଟେ ଦେଖ ଆମର ଲେମନ୍ ଜୁସ୍ ବନେଇମି, ଚିନି ଲୁଣ ଅଲରେଡ଼ି ଇଏ କରିଦେଇଛି। ସେମାନେ ଖାଲି ଆସିବେ, କାହିଁକିନା ସେମାନେ ଟିକେ ଯାଇଛନ୍ତି, ଆଜି ସଣ୍ଡେ ଅଛି ତ ଆଜି ତ ନନଭେଜ୍ ଖିଆ ହେବନି, ଭେଜ୍ ଖିଆ ହେବ, ପନିର ଆଣିବା ପାଇଁକି ଯାଇଛନ୍ତି, ହେଲା? ତ ଏପଟେ ମୁଁ କ'ଣ କଲି ନା, ଏପଟେ ମୁଢ଼ି ଖିଆ ହେବ, ତେଣୁ କାକୁଡ଼ି, ପିଆଜ, ସରି, ପିଆଜ ତ ନୁହେଁ, ଆଜି ତ ପିଆଜ ଖିଆ ହେବନି, କହିଦେନି, ସରି। ତ କାକୁଡ଼ି, ଟମାଟୋ, ଏଥିରେ ଲୁଣ ଜିରା ପକେଇମି, ଲଙ୍କା ପକେଇମି। ଏ ମାନେ କଟା ନଡ଼ିଆ ଅଛି, କାହିଁକିନା ଆମ ସୁଜି କାକରା ଆଜି ବନେଇନି, ସେଥିରେ ପକେଇଛି, କୁରିକି ପକେଇଛି। ତାପରେ ଏଥିରେ କାଟିକି ଛୋଟ ଛୋଟ ପିସ୍ କରିକି ପକେଇଛି। ତ ଏମିତି ଆଜିର ସକାଳର ବ୍ରେକଫାଷ୍ଟ ହେଉଛି ଏହା। ତ ଆଉ ଯଦି ସେମାନେ ଯଦି କିଛି କହିବେ ତାହେଲେ ହେବ, ଖିଆ ହେବ। ତାପରେ ଆଜି ତ ଦିନରେ ହେବ ପନିର ହେବ। ଏମିତି ସେମାନେ ଯାଇଛନ୍ତି ଆଣିବା ପାଇଁକି, ଏଇଟା ମୁଁ ସାଇଡ଼୍ କରିକି ରଖିଦିଏ। ସେମାନେ ଆସିବେ, ଲେମ୍ବୁ ଚୁପୁଡ଼ା ହେବ, ଖିଆ ହେବ। ଏସବୁ ଥାଉ। ତ ଏମିତି ଏପଟେ ମୋର ପୋଡ଼ ପିଠା ହୋଇଗଲା। ଦେଖନ୍ତୁ, ତଳେ ଟିକେ ହାଲକା ପୋଡ଼ି ଯାଇଛି ଆଉ ତାକୁ ଟିକେ ଓଲଟି ଦେଇଛି, ବାସ୍। ଏପଟେ ନା ଝିଅ କହିଲା କି ନାଇଁ, ମୁଁ ପୋଡ଼ ପିଠା କିମ୍ବା ସୁଜି କାକରା ଖାଇମିନି, ମୋ ପାଇଁ ଟିକେ ଦୋସା ବନେଇଦିଅ। ତ ତା ପାଇଁକି ଟିକେ ଧନିଆ ପତ୍ର ପକେଇକି, ଟିକେ ଜଷ୍ଟ ଲଙ୍କା ଦେଇକି ତାକୁ ଟିକେ ବନେଇ ଦେଉଛି, ହେଲା, ଭଲ ଲାଗିବ। ସେ ମନା କଲା ଖାଇବନି, ତ ତା ପାଇଁକି ଟିକେ ଦୋସା ବନେଇଦେନି, ତ ସେ ଖାଇ ନେବ। ଏପଟେ କ'ଣ ଚାଲିଛି କି ଦେଖନ୍ତୁ। ସେ ଆଜି ରଥଯାତ୍ରା ପାଇଁକି ପ୍ରାୟତଃ ଅଧିକାଂଶ ଲୋକଙ୍କର ବର୍ଥଡ଼େ ଅଛି। ତ ସେଥିମଧ୍ୟରୁ ଆମର ଜଣେ ଝିଆରୀ ଝିଅ ହେବେ, ତାଙ୍କର ବର୍ଥଡ଼େ, ଆଉ ଜଣେ ଭାଉଜଙ୍କର ବି ବର୍ଥଡ଼େ। ତେଣୁ ସକାଳୁ ସକାଳୁ ପୁରା ଆମର ଚାଲିଲା, କଥାରେ ୱିଶ୍ କରିବାରେ ଚାଲିଛି। ତ ଏମିତି ବହୁତ ବି ଖୁସି ଲାଗେ, କାହିଁକିନା ରଥଯାତ୍ରାରେ ସେମାନେ ଜନ୍ମ ହେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୋ ଝିଅକୁ ଦେଖନ୍ତୁ, ଆଜି ସଣ୍ଡେ ଅଛି, ତାର କପଡ଼ାପତ୍ର ମୁଁ ସବୁ ସଜାଡ଼ିକି ରଖିଥିଲି, ବଟ୍ ତାର ପସନ୍ଦ ହେଲାନି କି କହିଲା କି ନାଇଁ ମାମା, ମୁଁ ମୋ କପଡ଼ା ଠିକ୍ଠାକ୍ କରିକି ରଖିବି। ମୁଁ ଓକେ, ଠିକ୍ ଅଛି। ସେ କାହିଁକିନା ଅଲରେଡ଼ି ହୋମୱାର୍କ କରିସାରିଛି, ଖାଇ ବି ନେଇଛି। ତାପରେ ଏପଟେ ଦେଖ, ସିଏ ପୁରା ସଜାଡ଼ିକି ରଖିବାରେ ବ୍ୟସ୍ତ।
କ'ଣ ସବୁ ଆସିଛି ଦେଖିବା। କ୍ଷୀର, ପନିର ଆସିଛି, ନଡ଼ିଆ ଆସିଛି, ଦହି ଆସିଛି, ଆମ୍ବ, ଆମ୍ବ ଆସିଛି, ବାବା ବାବା, ଅରେଞ୍ଜ, କାକୁଡ଼ି, ଲଙ୍କା, ରସୁଣ, ବିରୁଟ, ଲେମ୍ବୁ। ବାସ୍ ହେଲା। ଆଉ ଏତକ ସବୁ ଆଣିଛନ୍ତି। ଆମ୍ବଟା ସରିଯାଇଥିଲା, ନେଇକି ଆସିଛନ୍ତି। ଆଉ ଦହିଟା ଫ୍ରିଜରେ ନେଇ ରଖିଦିଏ, ଦହି କ୍ଷୀର ଫ୍ରିଜରେ ନେଇ ରଖିଦିଏ ବାବୁ। ଜହ୍ନି, ଟମାଟୋ, ଗାଜର, ବିନ୍ସ, ଭେଣ୍ଡି, ଏସବୁ ଜିନିଷ ଆସିଛି। ଯାଉଛି ମାମା, ଯାଉଛି। ଇଏ ଅମୃତଭଣ୍ଡା ବି ଆସିଛି, ରହିଯାଇଥିଲା ଲୋ। ଅମୃତଭଣ୍ଡା ଆସିଛି। ଏଇଟା ପାଚି ନାହିଁ, ଏଇଟା ଟିକେ କଞ୍ଚା ଅଛି, ପାଚି ନାହିଁ। ରାୟା ଅଛି। ଏସବୁ ଜିନିଷ ଆସିଛି ମାର୍କେଟରୁ। ରଖିଦିଏ ଏହାକୁ, ଫ୍ରିଜରେ ନେଇକି ରଖିଦିଏ, ଆଉ କିଛି ବାହାରେ ରହିବ। ବାସ୍, ଯାଉଛି ମାମା, ଯାଉଛି ଯାଉଛି। ପନିରଟାକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟିନେନି। ଏବେ ସକାଳେ ତ ଦେଖିଲେ ପୋଡ଼ ପିଠା ବନେଇନି, ସୁଜି କାକରା, ଦୋସା ବନେଇନି। ତା ସହିତ କ'ଣ ଖାଇଲେ ସେମାନେ? ମୁଢ଼ି ବି ଖାଇଛନ୍ତି ହେଲା। ତ ଏମିତି ମାର୍କେଟ ଯାଇଥିଲେ, ନେଇକି ଆସିଛନ୍ତି। ତାପରେ ଏବେ ବନେଇମି ଆମର ହେଲା। ଅଏଲ୍ଟା ଗରମ ହେଉଛି, କେମିତି ସାଉଣ୍ଡ ହେଉଛି। ତାପରେ ଆମର ଡାଲି ବନେଇମି, ଚାଟଣି ବନେଇମି। ତାପରେ ନା ଏଠି କାଲି ରାତିରେ ଇଏ କରି ରଖିଥିଲି, ସବୁ କ୍ଷୀରି ବନେଇମି। ଲେମ୍ବୁ ଚୁପା ଅଛି, ଏସବୁ ବନେଇବା ଅଛି। ଖାଇବା ଆଜି ରଥଯାତ୍ରାରେ ଖାଇବା ପୁରା ପିଓର ଭେଜ୍ ହେବ। ତେଣୁ ମୁଁ ରୋଷେଇ କରିଦିଏ, ଶୀଘ୍ର ଶୀଘ୍ର ଟିକେ ରୋଷେଇ କରିନିଏ। ଶାଗ କ୍ଷୀରି ଦେଖ ବନେଇବା ପାଇଁକି ଲାଗି ପଡ଼ିଛି, ନହେଲେ ତଳେ ଲାଗିଯିବ। ହେଇଗଲାନି, ଚିନି ପକେଇବା। ରଥଯାତ୍ରା ସ୍ପେଶିଆଲ ଶାଗୁ କ୍ଷୀରି। ଏପଟେ ଆମର ଶାଗୁ କ୍ଷୀରି ହେଇଗଲାଣି। ପନିରଟାକୁ ତ ଟିକେ ତେଲରେ ପକେଇକି ଭାଜି ନେଇଛି। ଏପଟେ ଆମର ଭାତ, ଏଇଟା ଆମର ଡାଲି ହେଉଛି। ଏପଟେ ଦେଖ, ପବନ ଏତେ ଜୋର ହେଉଛି, ମାନେ ମୁଁ ରୋଷେଇ କରିପାରୁନି ହେଲା। ଗ୍ୟାସ୍ ପୁରା ଲିଭି ଯାଉଛି ହେଲା, ତ ସେଥିପାଇଁ ନା ପୁରା କ୍ଲୋଜ୍ କରିଦେଇଛି। ପବନ ଦେଖ ବହୁତ ଜୋର ହେଉଛି, ପାଗ ଟିକେ ମେଘୁଆ କରିଛି। ତ ଏମିତି ରଥଯାତ୍ରା ଜାଣିଛନ୍ତି ତ ବର୍ଷା ହିଁ ହୁଏ। ଆଉ ବହୁତ ଜୋର ପବନ ହେଉଛି, ଦେଖିବା, ବହୁତ ଜୋର ପବନ ହେଉଛି। ଦେଖ ପୁରା ଆକାଶ ଦେଖ, ଲୋକମାନେ ସବୁ ଖେଳୁଛନ୍ତି। ମୋ ଝିଅକୁ ଦେଖ, ତଳେ ଯାଇକି ଖେଳୁଛି। କ'ଣ ହେଲା ମାମା?
ପିଲାମାନେ ସେଠି ଖେଳୁଛନ୍ତି। ଏଠି ମୋର ପନିର ତରକାରୀ ହେଇଗଲାନି। ଧନିଆ ପତ୍ର ପକାଇ ଦେଇଛି, ଟିକେ ଗରମ ମସଲା ପକାଇ ଦେଇଛି, କାହିଁକିନା ପିଓର ଭେଜ୍ ହେଉଛି, ବିନା ପିଆଜ ରସୁଣ। ତେଣୁ ପୁରା ତାକୁ ଟିକେ ଗରମ ମସଲା ଟିକେ ଦେଇଛି। ତ ଏମିତି ଦେଖନ୍ତୁ, ମୋର ହେଇଯାଇଛି ଭାତ, ଡାଲି, ପନିର, କ୍ଷୀରି, ଆମ୍ବ, ପୋଡ଼ ପିଠା, ସୁଜି କାକରା, ଦୋସା। ଆଜିର ଆମର ଖାଇବା। କିଏ ଖାଇବା ଆସନ୍ତୁ, ଆପଣମାନଙ୍କୁ ଇନଭାଇଟ୍ ରହିଲା।
ତ ଆସନ୍ତୁ ଖାଇବେ। ଗରିବ ଲୋକ ଆମେ, ଯେମିତି ପାରିଛୁ କରିଛୁ। ତ ଆପଣମାନେ ଯଦି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତ ଆସନ୍ତୁ ଖାଇବେ। ତ ଏପଟେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା, ବହୁତ ଜୋର ବର୍ଷା। ଦେଖିଲେ ନା, ପୁରା କେମିତି ଆକାଶ ଅନ୍ଧାର କରିକି ରଖିଥିଲା। ବର୍ଷା ମାନେ କାଚୁଛି। ଏମିତି ମୁଁ ପାଳନ କନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।